ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯଦି ଆପଣଙ୍କୁ କିଏ ଆଖି ବନ୍ଦ କରି ବିଶ୍ୱାସ କରୁଛି ନା, ତା ବିଶ୍ୱାସକୁ କେବେ ଭାଙ୍ଗନ୍ତୁ ନାହିଁ, କାରଣ ସେ ପ୍ରଥମ ବ୍ୟକ୍ତି ଯିଏ ଆପଣଙ୍କୁ ବିଶ୍ୱାସ କରୁଛି। ଏ ଦୁନିଆରେ ଆପଣ ସବୁକିଛି କିଣିପାରିବେ, କାହାର ବିଶ୍ୱାସ ନୁହଁ। ଆଉ ବିଶ୍ୱାସ ଥରେ ଭାଙ୍ଗିଗଲେ ବିଶ୍ୱାସ ଆଉ ଫେରିଆସେ ନା। ନିଶ୍ୱାସ ଆଉ ବିଶ୍ୱାସ ଦୁଇଟା ସମାନ। ନିଶ୍ୱାସ ଥରେ ଚାଲିଲେ ମଣିଷ ବଞ୍ଚିପାରେ ନା, ଆଉ ବିଶ୍ୱାସ ଥରେ ଭାଙ୍ଗିଗଲେ ମଣିଷ ସହିତ ସମ୍ପର୍କ ବାନ୍ଧି ହୁଏ ନା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି। ବହୁତ ମୋର ବି ଫେଭରେଟ୍ ରାଶି କୁମ୍ଭ ରାଶି। ରାଶିର କାରକ ହେଉଛନ୍ତି ଶନି ମହାରାଜ, ନ୍ୟାୟର କାରକ ଶନି କୁମ୍ଭ ରାଶିର। ଚାଲିଛି କୁମ୍ଭ ରାଶିର ସାନି ସାଥିର ପ୍ରଭାବ, ଦ୍ୱିତୀୟ ଚରଣ ଚାଲିଛି କୁମ୍ଭ ରାଶିର। ତ ନିଶ୍ଚିନ୍ତ କୁମ୍ଭ ରାଶି ବିଷୟରେ ଜାଣିବା। ମାର୍ଚ୍ଚ 2024 ମାସିକ ରାଶିଫଳ କେମିତି କଟିବ, ସବୁ କୋଟି ଗୋଟିଏ ଗୋଟିଏ ଆନ୍ସର୍ ଆପଣଙ୍କୁ ଦେବି। କିନ୍ତୁ ଗୋଟିଏ କଥା ହେଉଛି, କୁମ୍ଭ ରାଶିରେ ଶନିଙ୍କର ପ୍ରଭାବ ଯୋଗୁଁ ପ୍ରଥମ ଚରଣରେ ତ କୁମ୍ଭ ରାଶି ବହୁତ କିଛି ତା ଲାଇଫ୍ରେ ଭୋଗିଛନ୍ତି, ବହୁତ କଷ୍ଟ ପାଇଛନ୍ତି କୁମ୍ଭ ରାଶି, ଯେଉଁଟାକି କୁମ୍ଭ ରାଶି ବାଲା କାହାକୁ କହିହେବନି କି ସହିହେବନି। ନିଶ୍ଚିନ୍ତ ମନକୁ ପଚାରନ୍ତୁ ଆପଣ କେତେ ଯନ୍ତ୍ରଣା ପାଇଛନ୍ତି ଶନିଙ୍କ ପ୍ରଭାବ ଯୋଗୁଁ। କିନ୍ତୁ ଶନି ହେଉଛନ୍ତି ନ୍ୟାୟର କାରକ। ଶନି କାହା ସହିତ ଅନ୍ୟାୟ କରନ୍ତି ନାହିଁ। ଆପଣଙ୍କର ପୂର୍ବଜନ୍ମର ଆଉ ଏଇ ଜନ୍ମର କର୍ମଫଳକୁ ମିଶେଇକି ଆପଣଙ୍କ ଏଇ ଜନ୍ମରେ କିଛି ଭୁଲ କରିନି, ପୂର୍ବ ଜନ୍ମରେ କର୍ମ ମଧ୍ୟ ଯେମିତି ବ୍ୟାଙ୍କରେ ଯେମିତି ଆପଣ ଟଙ୍କା ରଖିଲେ ଆପଣଙ୍କୁ ଦିନେ ସୁଧ ସହିତ ମିଳିଯାଏ, ଠିକ୍ ସେମିତି ପୂର୍ବ ଜନ୍ମର କର୍ମ ମଧ୍ୟ ଆପଣ କରିଥିବେ। ଆପଣଙ୍କ ଶରୀର ଚିହ୍ନ ଆତ୍ମା ନୁହେଁ। ତେଣୁ ପୂର୍ବ ଜନ୍ମର କର୍ମ ଅନୁସାରେ ଆପଣ ମଧ୍ୟ ଏଇ ଜନ୍ମରେ କିଛି ଶନିର ସାଢ଼େ ପ୍ରଭାବରେ ଆପଣଙ୍କୁ ବହୁତ କିଛି ଭୋଗିବାକୁ ପଡ଼ିଛି। ଯେଉଁ କଷ୍ଟ ଆଉ ଯନ୍ତ୍ରଣା ସେଟା ନ କହିଲେ ମଧ୍ୟ ଭଲ, ରାଇଟ୍? ୟେସ୍। କମେଣ୍ଟ ସେକ୍ସନ୍ ଯଦି କଥାଟା ଠିକ୍ ଅଛି ତାହେଲେ ଲେଖନ୍ତୁ ୟେସ୍, କିମ୍ବା ଲେଖନ୍ତୁ ଜୟ ଗୁରୁଦେବ। ନିଶ୍ଚିତ ଗୁରୁଦେବ ଆପଣଙ୍କୁ ସହାୟ ହେବେ। ଆସନ୍ତୁ ଆରମ୍ଭ କରିବା ଗୁରୁଦେବଙ୍କ ନିର୍ଦ୍ଦେଶ। ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି, ଆପଣ ସମସ୍ତଙ୍କୁ ଆଶୀର୍ବାଦ ନେଇ କହିବି। ଜୟ ଗୁରୁଦେବ। ଆରମ୍ଭ କରିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର education, love life, marriage life, family life, job, career, profession, earning, business ଦେବି ଅଛି ପ୍ରତିକାର ଦେବି ସୁନ୍ଦର ଉପାୟଟି, ଯେଉଁ ଉପାୟରେ ଆପଣ ମଧ୍ୟ ବିଜନେସ୍ ଗ୍ରୋ କରିପାରିବେ, ଜୀବନରେ ଧନ କିଛି ଉପାର୍ଜନ କରିପାରିବେ। କୁମ୍ଭ ରାଶି ପାଇଁ ଆରମ୍ଭ କରିବା ପ୍ରଥମ ମାର୍ଚ୍ଚ ମାସରେ କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କୁମ୍ଭ ରାଶିର ସ୍ୱାସ୍ଥ୍ୟ ଏ ମାସରେ ବହୁତ ଭଲ ଅଛି, କାରଣ ପ୍ରଥମ ଘରେ ଅଛନ୍ତି ସ୍ୱୟଂ ଶନି, ନିଜ ଘରେ ଅଛନ୍ତି ଏବଂ ତା ସହିତ ସୂର୍ଯ୍ୟ ଅଛନ୍ତି, ବୁଧ ମଧ୍ୟ ଅଛନ୍ତି। ଯେହେତୁ ସୂର୍ଯ୍ୟ ଶନିଙ୍କର ସମ୍ପର୍କ ସବୁବେଳ ପାଇଁ ବହୁତ ଖରାପ, ଜଣେ ପରମ ଶତ୍ରୁ, ତେଣୁ ନିଶ୍ଚିତ ସୂର୍ଯ୍ୟ ଅଛନ୍ତି ମାନେ ଆପଣଙ୍କୁ ସ୍ୱାସ୍ଥ୍ୟ ତ କେମିତି ହେଲ୍ଥ କିଛି ଖରାପ ନାହିଁ, କିନ୍ତୁ ଯେହେତୁ ସୂର୍ଯ୍ୟ ଅଛନ୍ତି ଆପଣଙ୍କୁ ଟିକେ ହେଡ଼େକ୍ ହେବା, ଟେନସନ୍ ବଢ଼ିଯିବା, ଡିପ୍ରେସନ୍କୁ ପଳାଇବା, ଚୁଟି ଝଡ଼ିବା, ଡେଣ୍ଡ୍ରଫ୍ ହେବା, ଆପଣଙ୍କୁ ଇଭିନ୍ କି ବେଳେବେଳେ ବହୁତ ରାଗିଯିବା, ଚିଡ଼ଚିଡ଼ାପଣ ସବୁ, ଅନିଦ୍ରା ହେବା, ଏଇସବୁ ଜିନିଷ ଆପଣଙ୍କୁ ସୂର୍ଯ୍ୟ ନିଶ୍ଚିନ୍ତ ଟିକେ କରିବେ। ଶନି ଅଛନ୍ତି, ସବୁ ଆପଣଙ୍କ ରିକଭରି ପଳାଇବ। 16 ଯାଏଁ ଆପଣଙ୍କର ଟିକେ ଟେନସନ୍ ସ୍ୱାସ୍ଥ୍ୟକୁ ନେଇ, 16 ପରେ ମଧ୍ୟ ବହୁତ ଭଲ ଅଛି ଯେତେବେଳେ ସୂର୍ଯ୍ୟ ଟ୍ରେଜର କରିବେ। ବର୍ତ୍ତମାନ କଥା ହେବ ଆପଣ ଏଜୁକେସନ୍। ଏଜୁକେସନ୍ ମଧ୍ୟ ଆପଣଙ୍କର ପଞ୍ଚମ ଘର, ପଞ୍ଚମ ଘରକୁ ଜାଣିବା ଏଜୁକେସନ୍ ବିଷୟରେ ଆପଣଙ୍କ କେମିତି ରହିବ ପାଠପଢ଼ା ନେଇ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟିକୁ ରାହୁ ଦେଖୁଛନ୍ତି ଏବଂ ତା ସହିତ ମଧ୍ୟ ମଙ୍ଗଳ ଦେଖୁଛନ୍ତି, ସରି ବୁଧ ଦେଖୁଛନ୍ତି। ତ ମୁଁ କହିବି କି ପାଠପଢ଼ାକୁ ନେଇକି ଆପଣଙ୍କର ସେତେ କିଛି ଟେନସନ୍ ତ ନାହିଁ ଏ ମାସରେ। 7 ପରେ ଆପଣଙ୍କର କି କିନ୍ତୁ ନିଜେ ନିଜେ ବିଚଳିତ ହେବେ। 7 ଯାଏଁ ପାଠପଢ଼ା ଟିକେ ଟେନସନ୍ ଅଛି, 7 ପରେ ଆପଣଙ୍କ ପାଠପଢ଼ା ବହୁତ ଭଲ ଅଛି। ନିଜେ ବିଚଳିତ ହେବେ, ନିଜ ଉପରେ ନିଜର କନଫିଡେନ୍ସ ଲେବୁଲ୍ କମିଯିବ, ନିଜର ଯେଉଁ ପାଠ ପଢ଼ୁଛନ୍ତି ଆପଣ ତାକୁ ନେଇକି ବହୁତ ଟେନସନ୍ ଆପଣ ହେଇଯିବେ। ଭାବିବେ ମୁଁ ଏଇଟା ଭୁଲ କରିଦେଲି କି ଆପଣଙ୍କୁ ଜଣେ ଏମିତି କହିଦେବ, ହେ ତୁ ଏ ପାଠ ପଢ଼ି ଭଲ କଲୁ, ତୁ ସେ ସେକ୍ଟରରେ ଭଲ ପଢ଼ିଥାନ୍ତା, ତୁ ଟେକ୍ନିକାଲି ସେକ୍ଟରରେ ପଢ଼ିଥିଲେ ଭଲ ହେଇଥାନ୍ତା, ତୁ ସେ କାହିଁ ସେ ସେକ୍ଟର ପଢ଼ିଲୁ। କିନ୍ତୁ ଆପଣ ଆପଣଙ୍କ ଡିସିସନ୍ ଚେଞ୍ଜ କରିବେ ନାହିଁ। ଆପଣ ଯେଉଁଥିରେ ପାଠ ପଢ଼ୁଛନ୍ତି ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ। ମାଇଣ୍ଡ ଆପଣଙ୍କର ଟିକେ ଡିଷ୍ଟର୍ବାନ୍ସ ହେବ, ବଟ୍ ପଢ଼ିଲେ ଆପଣଙ୍କର ବହୁତ ମନେ ରହିବ। ମନେ ରଖନ୍ତୁ, ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ କିନ୍ତୁ ପାଠପଢ଼ା ପଟେ ମନେ ରହିବ। ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲକୁ ଆପଣ ହାଇ କରିଦେଲେ ଆପଣଙ୍କୁ ପାଠପଢ଼ାରେ ଏ ମାସରେ କୌଣସି ପ୍ରୋବ୍ଲେମ୍, କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ରେଜଲ୍ଟ ଅଛି, 7 ପରେ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର ପ୍ରେମ। ଜୀବନରେ ପ୍ରେମ ବିନା କିଛି ମାନେ ନାହିଁ। ନିଶ୍ଚିତ ପ୍ରତ୍ୟେକ ମଣିଷ ଜୀବନରେ ପ୍ରେମର ନିହାତି ଆବଶ୍ୟକ। ପ୍ରେମ ସାତ୍ୱିକ, ପ୍ରେମ ହେଉଛି ଚିରନ୍ତନ। ପ୍ରେମ ପାଇଁ ସମସ୍ତେ ଜୀବନରେ ବଞ୍ଚିଛନ୍ତି। ତାହେଲେ ଆସନ୍ତୁ ଲଭ୍ ଜାଣିବା। ଦେଖନ୍ତୁ, ମୁଁ କହିବି କି ଆପଣଙ୍କ ଲଭ୍ ଲାଇଫ୍ ତ ଏ ମାସରେ ବହୁତ ଭଲ ଅଛି, କିନ୍ତୁ ଯେହେତୁ ରାହୁ ମଧ୍ୟ ପଞ୍ଚମ ଘର ଦେଖୁଛନ୍ତି, ତେଣୁ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ମାଇଣ୍ଡ ବେଳେ ଡିଷ୍ଟର୍ବାନ୍ସ ହେବ, ଆପଣଙ୍କ ରାଗ କଣ୍ଟ୍ରୋଲ ହେବନି।
ଆଗ୍ରେସନ୍ ବଢ଼ିଯିବା, ରାଗ ହେଇଯିବା, ଟିକେ ଛୋଟ ଛୋଟ କଥାକୁ ବହୁତ ବଡ଼ ଇସ୍ୟୁ କରିଦେବା, କୌଣସି ପଛ କଥାକୁ ନେଇକି ଆଲୋଚନା କରିବା ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ ବହୁତ ଖରାପ ହେବ। ନିଜେ ହିଁ ନିଜ ଗୋଡ଼ରେ କୁରାଢ଼ି ମାରିବେ ଆପଣ। ଆପଣ ରାଗ ପାଇଁ ଲଭ୍ ଲାଇଫ୍ ଖରାପ ହେବ। 16 ଯାଏ ଆପଣଙ୍କୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। 16 ପରେ, 16 ମାର୍ଚ୍ଚ ପରେ ଆପଣଙ୍କ ଲଭ୍ ଲାଇଫ୍ଟା ସ୍ଥିର ଠିକ୍ ହେଇଯିବ, ଟିକେ ସ୍ଥିତି ଭଲ ଆସିବ। କିନ୍ତୁ 16 ମାର୍ଚ୍ଚ ଯାଏଁ ଆପଣଙ୍କ ଲଭ୍ ଲାଇଫ୍କୁ ନିଜେ ଖରାପ କରିବେ, ନିଜ ଭିତରେ ଆପଣଙ୍କର ବୁଝାମଣା ଅଭାବ ନିଜେ କରିବେ ଏବଂ ଛୋଟ କଥାକୁ ଆପଣ ବହୁତ ବଡ଼ ଇସ୍ୟୁ ନ କରନ୍ତୁ ବୋଲି ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ଯାହା ଦେଖୁଛନ୍ତି ପଛରେ ବୁଝନ୍ତୁ, ଜାଣନ୍ତୁ, ଶାନ୍ତ ରୁହନ୍ତୁ, ସରଳ ରୁହନ୍ତୁ, ବଚନ ଉପରେ ରୁହନ୍ତୁ। ଲଭ୍ ଲାଇଫ୍ ଓଭରାଲି ତାଙ୍କ ତରଫରୁ ଭଲ ଅଛି, ଆପଣ ତରଫରୁ ଆପଣ ପ୍ରୋବ୍ଲେମ୍ ନ କଲେ ଲଭ୍ ପାର୍ଟିରେ ଜୋର ଗଡ଼ିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ଅଛି। 7 ମାର୍ଚ୍ଚ ପରେ ଆପଣଙ୍କର କିଛି ଖୁସି ଖବର ଦୁଇ ଜଣ ବେଶୀ ଜେନେରେଟ୍ କରିପାରନ୍ତି। କୌଣସି ବଡ଼ ନିର୍ଣ୍ଣୟ ନେଇପାରନ୍ତି ପରିବାର ପାଇଁ କିମ୍ବା ନିଜ ଲାଇଫ୍କୁ ନେଇକି, ଆଗକୁ ଫ୍ୟୁଚରକୁ ନେଇକି ଗୋଟେ କିଛି ନା କିଛି ଆପଣମାନେ କିଛି ବହୁତ ବଡ଼ ପ୍ଲାନିଂ କରିପାରନ୍ତି, ଯାହା ମଧ୍ୟ ସକ୍ସେସ୍ ହେବେ। ପାର୍ଟନରଙ୍କ ସହିତ ଆପଣଙ୍କର ବୁଝାମଣା ଉତ୍ତମ ରହିବ, କିନ୍ତୁ ଆପଣଙ୍କ ଚିଡ଼ଚିଡ଼ା ସ୍ୱଭାବ ଆଉ ରାଗିବା ଯୋଗୁଁ ବେଳେବେଳେ ଆପଣଙ୍କର ଲଭ୍କୁ ଆପଣ ନିଜେ ଖରାପ କରିବେ। କିନ୍ତୁ ଓଭରାଲି ଆପଣଙ୍କ ପାର୍ଟନର ଆପଣଙ୍କୁ ପ୍ରତ୍ୟେକ କାମରେ ଆପଣ ହେଲ୍ପ କରିବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣ ଦୁଇ ଜଣ ମିଶିକି ଡିସିସନ୍ ନେଇପାରନ୍ତି କିମ୍ବା ଆପଣ ଦୂର ଜାଗାକୁ ବୁଲି ଯାଇପାରନ୍ତି, କେଉଁଠିକି ଭଲ ଜାଗାକୁ ଦେଖି ଯାଇପାରନ୍ତି, କୌଣସି ବନ୍ଧୁ ଘରୁ ଯାଇପାରନ୍ତି। ଏମିତି ରିଲେସନ୍ ଆପଣ ବହୁତ ବଢ଼ିଆ ଅଛି। ବଟ୍ ପ୍ରୋବ୍ଲେମ୍ ଆପଣ କ୍ରିଏଟ୍ କରିବେ। ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଆପଣ ନିଜେ, ଆପଣଙ୍କୁ କହୁଛି, ପାର୍ଟନର ଆପଣଙ୍କୁ କହୁଛି। ୟେସ୍, ମୁଁ ଯାହା ବି କହିଥାଏ ସମସ୍ତଙ୍କ ପାଇଁ, ମୋର ଭାଇ ଭଉଣୀମାନଙ୍କୁ କହିଦେଉଛି, ମୁଁ ଯାହା ବି କହିଥାଏ ପ୍ରାକ୍ଟିକାଲ କଥା, ଟେକ୍ନିକାଲି କମ୍, ପ୍ରାକ୍ଟିକାଲି ଆପଣଙ୍କ ଜୀବନକୁ ନେଇ ବୁଝେଇ ଦିଏ, କାରଣ ଏଇଟା ବାସ୍ତବିକ ଦୁନିଆ। ଓକେ, ତ ଆମେ ବାସ୍ତବରେ ଯଦି ଲଭ୍ ଲାଇଫ୍କୁ ବଞ୍ଚାଇ ଚାହିଁବା, ନିଜ ଉପରେ ଟିକେ ରାଗ କଣ୍ଟ୍ରୋଲ କରିବା। କୁମ୍ଭ ରାଶିର ମୁଖ୍ୟ ହେଉଛି ରାଗ, ସଡ଼ନ୍ କ୍ଷଣକପି। ଏଇ ରାଗଟା ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଦେଉଛି, ଆଗକୁ ମଧ୍ୟ ପ୍ରୋବ୍ଲେମ୍ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ପିତାଙ୍କ ସହିତ ମତାନ୍ତର ହେବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଅଛି। ପିତାଙ୍କୁ ନେଇକି କୌଣସି ଛୋଟ କଥା ବିବାଦ କରିବା, ଆପଣଙ୍କ ଭିତରେ ପିତାଙ୍କୁ ଏମିତି କିଛି କଟୁବଚନ ଆପଣ କହିଦେବେ, ପିତାଙ୍କୁ ବହୁତ କଷ୍ଟ ହୋଇପାରେ। ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ, ମାଆଙ୍କ ଶରୀର ଯତ୍ନବାନ ହୁଅନ୍ତୁ। ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଫ୍ୟାମିଲି ସହିତ ଆପଣ କେଉଁଠି ପରିବାରରେ ଯାଇପାରନ୍ତି ବୁଲିବା ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ, କିମ୍ବା ଧାର୍ମିକ ଅନୁଷ୍ଠାନରେ ପରିବାର କରିପାରନ୍ତି କିମ୍ବା କରିବା ଆଲୋଚନା ମଧ୍ୟ କରିପାରନ୍ତି। କୌଣସି ମନ୍ଦିରକୁ କିଛି ଦାନ କରିଦେଇପାରନ୍ତି, କୌଣସି ଅନ୍ଧ ବ୍ୟକ୍ତି କି କିଛି ଗରିବ ଲୋକଙ୍କୁ ଦାନ କରିଦେଇପାରନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି ପରିବାର ସୁଖ ଶାନ୍ତି, ତ ମୁଁ ଚାହିଁବି କୁମ୍ଭ ରାଶି ପାଇଁ ଆପଣ ଘରେ ନିଶ୍ଚିନ୍ତ ହନୁମାନଙ୍କ ସୁନ୍ଦରକାଣ୍ଡ ପାଠ କରନ୍ତୁ। ନିଶ୍ଚିନ୍ତ ଘରେ ନନାକୁ ଡାକିକି ପୂଜାଟେ କରନ୍ତୁ। ବହୁତ କମ୍ ଖର୍ଚ୍ଚ, ବଟ୍ ନିଜକୁ ସାଟିସ୍ଫାଏଡ଼ ଲାଗେ। ପରିବାରରେ ଯେଉଁ ଅଶାନ୍ତି ଟିକେ ଛୋଟ ଲାଗି ରହୁଛି, ଟିକେ ଟିକେ କଳହ ଲାଗେ, ନେଗେଟିଭିଟି ଆପଣଙ୍କ ଉପରେ ରହୁଛି, ନିଶ୍ଚିନ୍ତ ଦୂର ହେବ। ପରୀକ୍ଷା କରି ଦେଖନ୍ତୁ, ଏଇଟା ବହୁ ପରୀକ୍ଷିତ। ବର୍ତ୍ତମାନ କଥା ହେବା ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆମ ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ଆମର କେତେ ବର୍ଷରେ କ'ଣ ଲକ୍ ଅଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ନିଶ୍ଚିତ ଆପଣମାନଙ୍କୁ ଆଗରୁ ଗାଇଡ଼ କରିଦେଉଛି ଏଥିପାଇଁ କି ଆପଣଙ୍କୁ ଗାଇଡ଼ କରିଦେଲେ ଆପଣମାନେ ଆଗକୁ ପ୍ରୋବ୍ଲେମରେ ପଡ଼ିବେ ନାହିଁ। କାରଣ ହେଉଛନ୍ତି ଆପଣମାନେ ହେଉଛନ୍ତି ମୋର ପ୍ରତ୍ୟେକ ଭାଇ ଭଉଣୀମାନେ, ଆପଣ ସମସ୍ତେ ମୋ ୟୁଟ୍ୟୁବ୍ ପରିବାର ଆପଣ ସଦସ୍ୟ। ଦେଖନ୍ତୁ, ଏ ମାସରେ 7 ମାର୍ଚ୍ଚ ପରେ ଆପଣଙ୍କର ସମୟ ଭଲ ଅଛି। 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ସମୟ ମଧ୍ୟ ଭଲ, ମଙ୍ଗଳ ଭଲ ଅଛନ୍ତି ଆପଣଙ୍କ ପାଇଁ, ଆପଣଙ୍କର ଶୁକ୍ର ଭଲ ଅଛନ୍ତି। ତ ଏ ମାସରେ ଆପଣ ଲକ୍ଜରିୟସ୍ ଆଇଟମ୍ର କିଣା ବିକାରେ ବହୁତ ଭଲ ପ୍ରଫିଟ୍ କରିବେ। ଆପଣ ସେମିନାର ରଖିଛନ୍ତି, ୱେବିନାର ରଖିଛନ୍ତି, ମିଟିଂ, ପର୍ସନାଲ ଟ୍ରାଭେଲିଂ ରଖିଛନ୍ତି, କେଉଁଠି ଯିବାର ଅଛି, ଦୂର ସ୍ଥାନକୁ ଯିବାର ଅଛି, ନିଶ୍ଚିତ 7 ମାର୍ଚ୍ଚ ପରେ କୌଣସି ଡିସିସନ୍ ନିଅନ୍ତୁ। ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଲଗାଉଛନ୍ତି ଆପଣ, ସେୟାର ମାର୍କେଟରେ ପଇସା, 7 ମାର୍ଚ୍ଚ ପରେ ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। 7ରୁ 16 ଭିତରେ ସମୟ ବହୁତ ଭଲ ଅଛି, 16 ପରେ ସମୟ ଉତ୍ତମ ଅଛି, ଅତି ଉତ୍ତମ ଅଛି। ତ ଏଇ ଭିତରେ ଆପଣ ଡିସିସନ୍ ନିଅନ୍ତୁ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ଦେଖାରେଖା କଲାବେଳେ ଆପଣ ନିଜେ ଦେଖାରେଖା କରନ୍ତୁ, କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, ପାର୍ଟନରସିପ୍ ବିଜନେସ୍ କରନ୍ତୁ ନାହିଁ। ଏ ସମୟରେ କୌଣସି ଲକ୍ଜରିୟସ୍ ଜିନିଷ କିଣିବାକୁ ଚାହୁଁଛନ୍ତି, କିଣିପାରିବେ। ଆପଣଙ୍କ ମାସରେ ଟିକେ ଖର୍ଚ୍ଚ ବହୁତ ବଢ଼ିଯିବ, ଇନକମ୍ ଅପେକ୍ଷା ଖର୍ଚ୍ଚ ବହୁତ ବଢ଼ିଯିବ, ସେଥିପାଇଁ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ବାକି ଓଭରାଲି ଆପଣଙ୍କ ଭାଗ୍ୟ ଆପଣଙ୍କୁ 80% ସାଥ ଦେଉଛି। ଆପଣ ଯଦି 7 ମାର୍ଚ୍ଚ ପରେ କୌଣସି ଇନଭେଷ୍ଟ କରୁଛନ୍ତି, ବଡ଼ ଇନଭେଷ୍ଟ କରୁଛନ୍ତି ମଧ୍ୟ ଆପଣଙ୍କୁ ଭଲ ଲାଭ ଅଛି। ଯେଉଁମାନେ କି ସେଲ୍ସ ପରଚେସ୍ କରୁଛନ୍ତି, ଯେଉଁମାନେ କି ଜମି ଜାଗାରେ ବ୍ରୋକିଂ କାମ କରୁଛନ୍ତି, ଯେଉଁମାନେ ଲୟର୍ସ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ବର୍ତ୍ତମାନ କଥା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ନିଜର ଗୋଟେ ଆଇଡ଼ିଆ, ଏନ୍ଥୁଜିଆଜମ୍ ଆଇଡ଼ିଆ ଭିତରେ କରେଜ୍ ସମସ୍ତଙ୍କୁ ଆଟ୍ରାକ୍ଟ କରିବ ଆପଣଙ୍କ ଆଡ଼କୁ। ଆପଣଙ୍କ ଭିତରେ ଗୋଟେ ଉର୍ଜାବାନ ଆପଣ ହେବେ ନିଜ ଭିତରେ। ଆପଣ ନିଜ କାମକୁ ଟାର୍ଗେଟକୁ ଟାଇମ୍ରେ ପୁରା କରିବେ। 5 ଜଣରେ ଆପଣ ଜଣେ ହେଇପାରିବେ ଏ ମାସରେ। ଏବଂ ଏ ମାସରେ ଆପଣଙ୍କୁ 16 ପରେ କିଛି କରିବାକୁ ପଡ଼ିବନି। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ବହୁତ ସହଜରେ ହେଇଛି। ଆପଣ କରିବାକୁ ଗଲାବେଳକୁ କାମ ଅଟୋମେଟିକଲି ଗୋଟେ ଆପଣଙ୍କୁ ଉର୍ଜା ମିଳିଚାଲିବ। ପରୀକ୍ଷା କରି ଦେଖିବେ ଆପଣ, 16 ପରେ ଆପଣଙ୍କୁ ଗୋଟେ ନିଜ ଭିତରେ ଡେଭଲପମେଣ୍ଟ ହେଇ କାମ ଚାଲିବ। 5 ଦିନ କାମ 2 ଦିନ ହେଇଯିବ। ଆପଣଙ୍କ ଯେଉଁ କାମଟା କିଏ ମନା କରୁଥିଲା କୌଣସି କାମ ପାଇଁ, ଆପଣ କରିପାରିବେ। ଯେଉଁମାନେ ଚାକିରି ପାଇନାହାନ୍ତି, 16 ପରେ ମଧ୍ୟ ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ଅଛି। ଯେଉଁମାନେ କି ପରିଶ୍ରମ କରୁଛନ୍ତି ପ୍ରକୃତରେ ସେମାନଙ୍କୁ 16 ମଧ୍ୟ ଚାକିରି ମିଳିବାର ସମ୍ଭାବନା କୁମ୍ଭ ରାଶିର ବହୁତ ମାତ୍ରାରେ ଅଛି। ତା ସହିତ ଆପଣମାନଙ୍କର କିଛି ସଞ୍ଚୟ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ମାନେ ସଞ୍ଚୟ କରିବେ। ଜବ୍ରେ ପରିବର୍ତ୍ତନ କିମ୍ବା ଜବ୍ରେ ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ, ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ hotel, motel, restaurant, salon, gym, parlour ଏସବୁ ଚଲାଉଛନ୍ତି କିମ୍ବା ବଡ଼ ବିଜନେସ୍ କରୁଛନ୍ତି, ଯେଉଁମାନେ ବୈଷୟିକ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ କେମିତି ରହିଛି? ସମୟ ଆପଣଙ୍କର ଉତ୍ତମ ଅଛି। ଆପଣଙ୍କର ବହୁତ ବଢ଼ିଆ ସେଲ୍ସ ପରଚେସ୍ ହେବ, ଗ୍ରାହକ ସହିତ ଆପଣଙ୍କ ଆଟ୍ରାକ୍ସନ୍ ବଢ଼ିବ, ନୂଆ କିଛି ଗ୍ରାହକ ଯୋଡ଼ି ହେବେ, କଣ୍ଟ୍ରାକ୍ଟରୁ କଣ୍ଟ୍ରାକ୍ଟ ମିଳିପାରେ। ଯେଉଁମାନେ କଣ୍ଟ୍ରାକ୍ଟରେ କାମ କରୁଛନ୍ତି ନୂଆ କିଛି କଣ୍ଟ୍ରାକ୍ଟ ହାତ ଲାଗିପାରେ। ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣଙ୍କୁ କିଛି ଫାଇଦା ମିଳିଯାଇପାରେ। ବିଦେଶ ସେକ୍ଟର ଆପଣଙ୍କୁ କିଛି ଫାଇଦା ମିଳିଯାଏ। ବିଦେଶରେ ମଧ୍ୟ ଚାକିରି ସେମାନଙ୍କ ପାଇଁ ବିଦେଶ ଯିବାର ଯୋଗ ମଧ୍ୟ ଆସୁଛି କିମ୍ବା ସେମାନଙ୍କୁ ଗୋଟେ ବିଦେଶରୁ ଭଲ ଫାଇଦା ମିଳିଯାଇପାରେ। ଏମ୍ବାସି କମ୍ପାନୀରେ ଆପଣଙ୍କୁ ଯଦି କିଛି ଇନଭେଷ୍ଟ କରିଥିଲେ ସେମାନେ ମଧ୍ୟ ପଇସା ମିଳିଯାଇପାରେ। ଆପଣଙ୍କର ବିଜନେସ୍କୁ ଗ୍ରୋ କରିବେ। ଯେଉଁମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି, ଯେଉଁମାନେ କି ଲୌହଜନିତ ବିଜନେସ୍ କରୁଛନ୍ତି, ଗ୍ୟାସ୍, ପେଟ୍ରୋଲିୟମ, ଏମାନଙ୍କର ମଧ୍ୟ ବହୁତ ବଢ଼ିଆ, କୋଇଲା ଏବଂ ଖଣିଜ ଜିନିଷ ବହୁତ ଲାଭ ହୋଇପାରେ ଏ ମାସରେ। ଏବଂ ତା ସହିତ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କର ମଧ୍ୟ ବହୁତ ଲାଭ ହେବ ଏ ମାସରେ। ଓଭରାଲି ଆପଣଙ୍କର ଗୋଟେ ନୂଆ ସ୍ମାର୍ଟ ୱାର୍କସ୍ ଆପଣ କରିବେ, ଯେଉଁଥିରେ ନୂଆ ଆଇଡ଼ିଆସ୍ ଲଗେଇବେ ଆପଣ ବିଜନେସ୍ରେ, ଯେଉଁଥିରେ କି ବହୁତ ଗ୍ରୋ କରିବେ। ଶନିଙ୍କର ସାଢ଼େ ପ୍ରଭାବ ନିଶ୍ଚୟ ଅଛି, କିନ୍ତୁ ତାପରେ ମଧ୍ୟ ପ୍ରତ୍ୟେକ କାମ ଟିକେ ଲେଟ୍ ହେଇପାରେ। 2 ଦିନ କାମ 8 ଦିନ ହେଇପାରେ। ପ୍ରତ୍ୟେକ ରାଶି ପାଇଁ ମୁଁ କହୁଛି, ପ୍ରତ୍ୟେକ ନକ୍ଷତ୍ର, ତିନିଟି ନକ୍ଷତ୍ର, ସବୁ ନକ୍ଷତ୍ର କହୁଛି। ଶନିଙ୍କର ପ୍ରଭାବ ନିଶ୍ଚୟ। ଗୋଟେ ଅଳସ ରାଶି, ଅଳସ ଟିକେ କରିଦେବ ମଣିଷକୁ। ଆଳସ୍ୟ ତ୍ୟାଗ କରନ୍ତୁ, ଆପଣ ଲାଇଫ୍ରେ ବହୁତ କିଛି। ଦୋକାନ ଲେଟ୍ ଟାଇମ୍ରେ ଖୋଲନ୍ତୁ, ଟାଇମ୍ରେ ବନ୍ଦ କରନ୍ତୁ, ବହୁତ ବଢ଼ିଆ। ଆଜି ଯିବି ତ ଯିବି, ପଳେଇବି, ନାହିଁ ତ କାଲି ଜିନିଷ ମାଲ ଆଣିବା, ଏସବୁ ଜିନିଷ ବନ୍ଦ କରନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ବଢ଼ିଆ ଆସିବ। ମୁଁ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ ବୁଝେଇ ଦିଏ, ଯାହା ଗୁରୁଙ୍କ ନିର୍ଦ୍ଦେଶ ଥିଲା ତାହା ଥିଲା ଆପଣମାନଙ୍କ ପାଇଁ ନିଶ୍ଚିତ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କ ମାସିକ ରାଶିଫଳ। କମେଣ୍ଟ ସେକ୍ସନରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ବାବୁ। ଯଦି ମୋ କଥା ଠିକ୍ ଲାଗିଛି ତାହେଲେ ୟେସ୍ ଲେଖନ୍ତୁ। ବର୍ତ୍ତମାନ ଜାଣିବା କ'ଣ କରିବା ଉଚିତ। ଆପଣଙ୍କ ନିଶ୍ଚିନ୍ତ 5ଟି ଶନିବାର ଶନିଙ୍କ ମନ୍ଦିର ଯାଇ ଦୀପ ଜାଳିବା ଉଚିତ। ବାହାରେ ବସିଥିବା ଅନ୍ଧ ବ୍ୟକ୍ତିକୁ, କୁଷ୍ଠ ରୋଗୀଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ତା ସହିତ ଆପଣ ଓସ୍ତ ଗଛ ମୂଳେ ଥରେ ଗୁଡ଼ ଦିଅନ୍ତୁ, ଟିକେ ପାଣି ଦିଅନ୍ତୁ। 7 ଥର ଏମିତି କରନ୍ତୁ। ଥରେ ଗୁଡ଼ ଦିଅନ୍ତୁ, ଥରେ ପାଣି ଦିଅନ୍ତୁ, ଥରେ ଗୁଡ଼ ଦିଅନ୍ତୁ, ପାଣି ଦିଅନ୍ତୁ ଏବଂ ସେଇ ମାଟିକୁ ମୁଣ୍ଡରେ ଆଣିକି ମାରନ୍ତୁ, ମସ୍ତକରେ ମାରିକି ଘରେ ରଖନ୍ତୁ। କେଉଁ କାର୍ଯ୍ୟ, ଶୁଭ କାର୍ଯ୍ୟ ଗଲାବେଳେ, ଟ୍ରାଭେଲିଂ କଲାବେଳେ, ପରୀକ୍ଷା ଘରକୁ ଗଲାବେଳେ କିମ୍ବା କୌଣସି ବିବାହ କାର୍ଯ୍ୟ ଗଲାବେଳେ, କୌଣସି ଶୁଭ କାର୍ଯ୍ୟ ଗଲାବେଳେ ଆପଣମାନେ ମୁଣ୍ଡ ମାରିଯାଆନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ ଶୁଭ ହେବ। ତା ସହିତ ଆପଣମାନେ ନିଶ୍ଚିନ୍ତ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଘରେ ମାଆଙ୍କର ପାଦ ଛୁଇଁକି ଯୁଆଡ଼େ ଯାଉଛନ୍ତି ମୁଣ୍ଡିଆ ମାରି ଯାଆନ୍ତୁ। ଯଦି ପାରୁଛନ୍ତି ପାଦକୁ ଧୋଇକି ଟିକେ ପାଣି ମଧ୍ୟ ପାଟିରେ ମାରି ଯାଆନ୍ତୁ, ପାଦକୁ ନେଇଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ସମୟ ବହୁତ। ପ୍ରତିକାର ସିମ୍ପଲ୍, ବଟ୍ ଭକ୍ତି ଥିଲେ 100% କାମ କରିବ। It's my open challenge. ବର୍ତ୍ତମାନ ସମସ୍ତଙ୍କ ପାଇଁ ଏ ଥିଲା କୁମ୍ଭ ରାଶିରେ ପ୍ରଥମେ କହିବି ଗୋଟେ ପ୍ରତିକାର। ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ନିଶ୍ଚିତ ମାତ୍ରାରେ ଦେଖନ୍ତୁ, ଇଏ ହେଉଛି ମାତ୍ର କେଶର ଅଛି। କେଶର ମାର୍କେଟର ଅରିଜିନାଲ୍ କେଶର, ଟିକେ କଷ୍ଟ, ବହୁତ କମ୍ ପଇସାଟା। ତା ଧଳା ସୂତା ଗୋଟେ ବଣ୍ଡଲ ଆଣନ୍ତୁ, କେଶରରେ ପାଣିକି ବୁଡ଼ି ଦିଅନ୍ତୁ, କେଶର ପକାଇ ଦିଅନ୍ତୁ, ଭଲ କି ତାକୁ ଭିଜି ଦିଅନ୍ତୁ। ଶୁଖିଗଲା ପରେ ଆପଣ ଅଫିସରେ ହେଉ, ଘରେ ହେଉ, ଯେଉଁ ଟ୍ରେଜେରୀ ରଖନ୍ତୁ, ଦେଖିବେ ଇଟ୍ସ ମାନେ 100% ପରୀକ୍ଷିତ କି ଆପଣଙ୍କର ଯେଉଁ ଟଙ୍କା ଅଯଥା ଖର୍ଚ୍ଚ ହେଉଛି କିମ୍ବା ଟଙ୍କା ଆପଣଙ୍କର ଲସ୍ ହେଇଯାଉଛି କିମ୍ବା ଖର୍ଚ୍ଚ ବଢ଼ିଯାଉଛି କିମ୍ବା ବେପାର ହେଉନି, ଗ୍ରାହକ ଆସୁନାହାନ୍ତି, ନିଶ୍ଚିତ ବଢ଼ିଯିବ। ଏଇଟା ବହୁ ପରୀକ୍ଷିତ। ଚମତ୍କାରକୁ ନମସ୍କାର କରିବେ, ଗୁରୁଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ସବଳ ହେବେ। କୁମ୍ଭ ରାଶି ଆପଣ ସୁନ୍ଦର ଭାବରେ ରୁହନ୍ତୁ, ଭଲ ରୁହନ୍ତୁ, ସୁନ୍ଦର ରୁହନ୍ତୁ, ପ୍ରେମରେ ରୁହନ୍ତୁ, ମୈତ୍ରୀରେ ରୁହନ୍ତୁ, ବନ୍ଧୁରେ ରୁହନ୍ତୁ ଏବଂ ଦୁନିଆକୁ ହସ ହସ ମୁଖରେ ଜିତି ଯାଆନ୍ତୁ। କୁମ୍ଭ ରାଶି ଉଦାର ରାଶି। କୁମ୍ଭ ରାଶି ହେଉଛି ଭାବନାର ରାଶି, ହୃଦୟରେ ବଞ୍ଚନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ସମସ୍ତେ ବିଦାୟ ନେଉଛି, କିନ୍ତୁ ଗୁରୁଙ୍କ ଆଶୀର୍ବାଦ ସମସ୍ତେ ମିଳନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ସମୃଦ୍ଧି ରୁହନ୍ତୁ, ପ୍ରେମ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷାନୀ, ଜୟ ଜଗନ୍ନାଥ।